ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ ଏବଂ ଏ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ୱିଟ୍ ରେସିପି ନେଇକି ଆସିଛି, ଆଉ ତାର ନାଁ ହେଲା ରସମଲାଇ। କିନ୍ତୁ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ କେବେ ବି ମିସ୍ କରିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ଏ ସ୍ପେଶାଲ ରେସିପି। ରସମଲେଇ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ଆଉ 4 ଚାମଚ ଖଣ୍ଡେ ଭିନେଗାର ନେଇଛି, ଯେଉଁଥିରେ କି ଆମେ ଛେନା ଛିଡ଼େଇବା। ଭିନେଗାର ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରନ୍ତି। ଆଉ ଏଠି 1 ଲିଟର କ୍ଷୀର ନେଇଛି ମଲାଇ ବନେଇବା ପାଇଁ। 1 କପ୍ ଚିନି, ଗୁଜୁରାତି ଗୁଣ୍ଡ, ପିସ୍ତା, ଆଲମଣ୍ଡ, କେଶର, ଆଉ ଏଠି ମୁଁ ନେଇଛି 1 ଚାମଚ ଗୋଲାପ ଜଳ। ଆଉ ଏଠି ଚିନି ଶିରା ବନେଇବା ପାଇଁ ମୁଁ 5 କପ୍, ମାନେ ଏଇ କପ୍ରେ ହିଁ ମେଜର୍ କରିକି ପାଣି ନେଇଛି, ଆଉ 1 କପ୍ ଚିନି। ତ ଛେନା ଛିଡ଼େଇବା ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି, ଆଉ ପ୍ରଥମେ ଆମେ କ୍ଷୀରକୁ ଗରମ କରିଦେବା। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟି ଆସିଲାଣି। ତ ଏଥିରେ ଏବେ ଆମେ ଛେନା ଛିଡ଼େଇବା ପାଇଁ ଭିନେଗାରକୁ ଆଡ଼୍ କରିବା। ତ ପ୍ରଥମେ ମୁଁ 3 ଚାମଚ ଦେଉଛି, ତାପରେ ଯଦି ଦରକାର ପୁଣି ପରେ ଦେବି। ଆପଣ ଦେଖିପାରୁଛନ୍ତି ଏଠି ଛେନା ଆମର ଛିଡ଼ି ଯାଇଛି। ତ ଏବେ ଇମିଡ଼ିଏଟଲି ଏମିତି ଗ୍ୟାସ୍କୁ ଅଫ୍ କରିଦେବେ, ଆଉ ଏଇ ପାଣିରେ ବେଶୀ ଟାଇମ୍ ରଖିବେନି। ଗ୍ୟାସ୍କୁ ଅଫ୍ କରିକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ କପଡ଼ାକୁ କାଢ଼ିକି ଛାଣିଦେବେ। ତ ଏଠି ମୁଁ ଛେନାକୁ ଅଳ୍ପ ଟିକେ ଜଷ୍ଟ ଥଣ୍ଡା ପାଣିରେ ଥରେ ଦୁଇଥର ଖଣ୍ଡେ ଏମିତି ତାକୁ ବୁଡ଼େଇକି ପୁରା ହାଲକା ସେ ଚିପୁଡ଼ିବେ, ବେଶୀ ଜୋରସେ ଚିପୁଡ଼ିବେନି, ନହେଲେ ଏଇଟା ଟାଣ ହେଇକି ପନିର ହେଇଯିବ। ତାପରେ ଆକୁ ହାଲକା ସେ ବାନ୍ଧିକି ଟ୍ୟାପ୍ ଉପରେ କିମ୍ବା କେଉଁ ବି ଜାଗାରେ ଟିକେ ଏମିତି ଝୁଲେଇକି ରଖିଦେବେ। 10 ମିନିଟ୍ ଖଣ୍ଡେ ଝୁଲେଇବେ, ବେଶୀ ଝୁଲେଇବେନି। ଆପଣ ଏ ଛେନା ପାଣିକୁ ନେକ୍ସଟ ଟାଇମ୍ ଛେନା ବନେଇବା ପାଇଁ ୟୁଜ୍ କରିପାରିବେ, ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିଦେବେ। ନହେଲେ ଆପଣ ରୁଟି କି ପରଟା ବନେଇଲା ବେଳେ ବି ଅଟା ସହିତ ବି ଆକୁ ପକେଇକି ଚକୁଟିଲେ ରୁଟି ଆଉ ପରଟା ବହୁତ ସଫ୍ଟ ହେଇକି ଫୁଲିବ। ତାକୁ ମୁଁ ସାଇଡ଼୍ କରିଦେଉଛି। ତ ମଲାଇ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି, ଆଉ 1 ଲିଟର କ୍ଷୀରକୁ ଆମେ ଏଠି ଗରମ କରିଦେବା। ଦେଖନ୍ତୁ, କ୍ଷୀର ଏଠି ଫୁଟିଯାଇଛି। ତ ଏଥିରେ ଏବେ ଆମେ ରଖିଥିବା 1 କପ୍ ଚିନିକୁ ଆଡ଼୍ କରିଦେବା। ଚିନିକୁ ପ୍ରଥମେ ଆ ସହିତ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେବା ଭିତରେ ଏ ଯେଉଁ ଗରମ କ୍ଷୀରକୁ ଆମେ ଯେଉଁ କେଶର ରଖିଥିଲେ, ସେଥିରେ ଅଳ୍ପ ଟିକେ ଆଣିକି କେଶରକୁ ଭିଜେଇ ଦେବା। ଚିନି ଏଠି ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ଆମେ ଏଇ କେଶରକୁ ଆଡ଼୍ କରିଦେବା, ଗୋଲାପ ଜଳ, ଆଉ ଏଠି ଯେଉଁ ଆଲମଣ୍ଡ ଆଉ ପିସ୍ତା କାଟିକି ରଖିଛି, ଏଥିରୁ ମୁଁ ଅଳ୍ପ ଏଥିରେ ଆଡ଼୍ କରୁଛି, ଆଉ କିଛି ରଖୁଛି କି ଲାଷ୍ଟରେ ଡେକୋରେଟ୍ କରିବା ପାଇଁ। ତ ଏଠି ମୁଁ ମଲାଇ ପାଇଁ ଯେଉଁ 1 ଲିଟର କ୍ଷୀର ନେଇଛି, ଆକୁ ଲୋ ଫ୍ଲେମ୍ରେ ରଖିକି ପୁରା ଅଧା ହେବା ପର୍ଯ୍ୟନ୍ତ, ମାନେ ହାଫ୍ ଲିଟର ହେବା ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବେ। ଏବେ ଏଠି 10 ମିନିଟ୍ ହେଇଯାଇଛି, ଆଉ ମୁଁ ଛେନାକୁ ଏଇ ପ୍ଲେଟ୍କୁ କାଢ଼ି ଦେଉଛି। ଆକୁ 10 ମିନିଟ୍ରୁ ଅଧିକା ରଖିବେନି, ନହେଲେ ଛେନା ହେଉଛି ଟାଣ ହେଇଯିବ। ତ ଏଥିରେ ଆମେ ଯେଉଁ ରଖିଥିଲେ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଜଷ୍ଟ ଦେବା, ଆଉ ଜଷ୍ଟ 1ରୁ 2 ମିନିଟ୍ ପାଇଁ ତାକୁ ହାତରେ ଏମିତି ଚକୁଟି ଦେବେ। ଏ ଛେନାକୁ ଆପଣ ପୁରା ସଫ୍ଟ ହେବା ପାଇଁ ହାତରେ ଏମିତି ଚକୁଟି ପାରନ୍ତି 10-12 ମିନିଟ୍ ଖଣ୍ଡେ, ନହେଲେ ଆର ଗୋଟେ ଟ୍ରିକ୍ ବି ହେଉଛି ଯେ ଜଲ୍ଦି ଆଉ ସୁପର ସଫ୍ଟ ହେବ, ଏମିତି ଆପଣ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିଦେବେ। ଆପଣ ଦେଖିପାରୁଛନ୍ତି ଛେନା ଏଠି କେତେ ସ୍ମୁଥ୍ ଆଉ ସଫ୍ଟ ହେଇଯାଇଛି। ତାକୁ ଏବେ ଆମେ ଜଷ୍ଟ 2ରୁ 3 ମିନିଟ୍ ଖଣ୍ଡେ ଏମିତିଆ ହିଁ ଆଉ ଟିକେ ଚିକଣା କରିଦେବା। ତାକୁ ହାତରେ ଏମିତି ଚକୁଟିକି ଯେମିତି ଦେଖେଇଲି ସେମିତିଆ ଯେତେ ଟାଇମ୍ କରିବେ, ଏଇଟା ବହୁତ ସଫ୍ଟ ଆହୁରି ହେବ। ତ ଏଇଠି ଏଇଟା ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା, ଆଉ ଆ ପାଇଁ ଆମେ ଚିନି ଶିରା ଏବେ ବନେଇବା। ଏଠି ଫୁଟୁଥିବା ମଲାଇକୁ ବି ଏମିତି ମଝିରେ ମଝିରେ ଆପଣ ଗୋଳଉଥିବେ।
ତ ଏ ପାଖରେ ଚିନି ଶିରା ବନେଇବା ପାଇଁ ମୁଁ ଆକୁ ଆର ପାଖକୁ ନେଇଯାଉଛି। ଆଉ ଗ୍ୟାସ୍ ଉପରେ ଏଠି ଆମେ ଯେଉଁ 5 କପ୍ ପାଣି ରଖିଥିଲେ ତାକୁ ଗରମ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇକୁ କରିଦେଉଛି। ପାଣି ଏଠି ଆମର ଫୁଟି ଆସିଲାଣି। ତ ଏଥିରେ ରଖିଥିବା 1 କପ୍ ଚିନିକୁ ପକାଇଦେବା। ଚିନି ଏଠି ମେଲ୍ଟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତ ଏବେ ଏଥିରେ ଏମିତି ଛୋଟ ଛୋଟ ଗୋଲ କରିକି ଗୋଟେ ପେଡ଼ା ସେପ୍ ଦେଇଦେବା। ଆଉ ଆକୁ ଏମିତି ହାଲକାରେ ଗୋଲ କରିବେ, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀରରେ 12ଟି ଗୋଲ ଏମିତି କରିଦେଇଛି। ତ ଏବେ ଆକୁ ଆମେ ଚିନି ଶିରାରେ ପକାଇଦେବା। ତ ଏମିତି ଫୁଟୁଥିବା ଟାଇମ୍ରେ ଗୋଟେ ଗୋଟେ କରିକି ଦେବେ, ଏକାବେଳେ ସବୁ ପକାଇବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ। ତ ଆକୁ ସିଝିବା ପାଇଁ ଆଉ ଭଲସେ ଏଇଟା ଫୁଲିବା ପାଇଁ ତାକୁ ଏମିତି ହାଇ ଫ୍ଲେମ୍ରେ ଭଲସେ କଭର୍ କରିକି 15ରୁ 20 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ଦେଖନ୍ତୁ, ଏଠି ୟାର ସାଇଜ୍ ପୁରା ଡବଲ୍ ହେଇଗଲାଣି। ଏମିତି ମଝିରେ ମଝିରେ କଭର୍ ଖୋଲିକି ତାକୁ ହାଲକା ସେ ପୁରା ଏମିତି ଓଲଟେଇବେ। 20 ମିନିଟ୍ ହେଇଯାଇଛି ଆଉ ଏଠି ଏଇଟା ଭଲସେ ଫୁଲିକି ସିଝି ବି ଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ସାଇଡ଼୍ କରିକି ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମଲାଇ ବି ଏଠି ଆମର ହାଫ୍ ପୁରା ଏଠି କମିଯାଇଛି, ଏତିକି ପୁରା ଫୁଲ୍ ଥିଲା। ତ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆକୁ ବି ଆମେ ଥଣ୍ଡା ହେବା ପାଇଁ ଦେବା। ତ ଆକୁ ଏମିତି ହାଲକା ସେ ଟିକେ ଚିପୁଡ଼ିବେ ହାତରେ ଆଉ ଏଥିରେ ଏମିତି ଧୀରେକି ପକାଇବେ। ତ ଆକୁ ଏବେ ଆମେ ଏଇଥିରେ ସର୍ଭ କରିବା। ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇଟା କେତେ ସ୍ପଞ୍ଜି ଅଛି। ତ ଭିତର ବି ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ଅଛି। ଦେଖନ୍ତୁ, ଆମର ସୁପର ସଫ୍ଟ ରସମଲେଇ ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏ ଦୀପାବଳିରେ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଏ ରେସିପି ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।